ଭୁବନେଶ୍ୱର ସିବିଆଇ ଅଫିସରେ ଦୁଇ ସନ୍ଦିଗ୍ଧ ବ୍ୟକ୍ତି ମୁଖା ପିନ୍ଧି ବାହାରି ଯିବା ବେଳେ ଏଡ଼ାଇ ଗଲେ ରିପୋର୍ଟରଙ୍କ ପ୍ରଶ୍ନ। ପରିଚୟ ନ ଦେଇ ଦିଲ୍ଲୀ ପଞ୍ଜୀକୃତ ବାଇକ୍ରେ ପଳାଇ ଯିବାରୁ ସନ୍ଦେହ। ସେପଟେ ହାଜର ହେଲେନି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ସକାଳେ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀଙ୍କ ଛାନଭିନ୍। କାର ଡିଲରସିପ୍ କରାଇଦେବାକୁ କହି 40 ଲକ୍ଷ ଟଙ୍କା ଲୁଟ୍। ସାଇବର ଠକଙ୍କ ହାବୁଡ଼ରେ କଟକ ସିଡିଏ ଅଞ୍ଚଳର ବ୍ୟବସାୟୀ। କିଆ କମ୍ପାନୀର କାର ଡିଲରସିପ୍ ସମ୍ବଲପୁରରେ ଖୋଲିବା ଲାଗି ଗୁଗୁଲ ନମ୍ବରରେ କରିଥିଲେ ଯୋଗାଯୋଗ। ସାଇବର ଥାନାରେ ଏତଲା ପରେ ଛାନଭିନ୍। ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ରାଜ୍ୟ ବିଜେପି ସରକାର। ଆଳୁ, ପିଆଜ ଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି। ସୁଭଦ୍ରା ଯୋଜନାର ବଦଳୁଛି ଏସ୍ଓପି। ଆସନ୍ତା ଜାନୁଆରୀ 6ରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା ଡିସେମ୍ବର 26ରେ ପାଳନ ହେବ ପ୍ରତିଷ୍ଠା ଦିବସ। ଦଳୀୟ କର୍ମକର୍ତ୍ତାଙ୍କୁ ଚିଠି ଲେଖିଲେ ନବୀନ। 231 କୋଟି ଟଙ୍କା ଠକେଇ ଅଭିଯୋଗ ଘଟଣା। ମୃତ କ୍ଷୀରୋଦ ଚନ୍ଦ୍ର ମଲ୍ଲିକଙ୍କ ସମ୍ବଲପୁରସ୍ଥିତ ତିନିଟି ସ୍ଥାନ ଓ ଦିଲ୍ଲୀରେ ଗୋଟିଏ ସ୍ଥାନରେ ଇଡିର raid. Bharat Integrated Social Welfare Agency ବିରୋଧରେ ରହିଛି ଅଭିଯୋଗ। 28ଟି ବ୍ୟାଙ୍କ ଓ ସଂସ୍ଥାରୁ ନେଇଥିଲେ ଋଣ। ଆମ୍ବେଦକରଙ୍କୁ ଅମିତ ଶାହା ଅପମାନ ଦେଇଥିବା ଅଭିଯୋଗ। ରାଜ୍ୟସଭାରେ ବିତର୍କ ବେଳେ କହିଥିଲେ, ଆମ୍ବେଦକରଙ୍କ ନାଁ ନେବା ହୋଇଗଲାଣି ଫ୍ୟାସନ। ପ୍ରତିବାଦରେ ପାର୍ଲାମେଣ୍ଟରେ ବିରୋଧୀଙ୍କ ବିକ୍ଷୋଭ। ପ୍ରବଳ ହଙ୍ଗାମା ହେବାରୁ ଲୋକସଭା କାଲି ପର୍ଯ୍ୟନ୍ତ ମୁଲତବୀ। ଦେଶର ବିଭିନ୍ନ ସ୍ଥାନରେ ବି ପ୍ରତିବାଦ। ବୈଷ୍ଣବ ସାମଲଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଭୂତି ଭକ୍ତି ବିଭୂତି ପ୍ରବନ୍ଧ ପୁସ୍ତକ ପାଇଁ ସମ୍ମାନ। ଆଧ୍ୟାତ୍ମିକ ଚିନ୍ତନମ, ବିଶ୍ୱଦୃଷ୍ଟି ଏବଂ ମାନବିକ ଭାବନାରେ ରୁଦ୍ଧିମନ୍ତ ଏହି ପୁସ୍ତକ ସବୁଠି ହୋଇଛି ପ୍ରଶଂସିତ। ପ୍ରାବନ୍ଧିକ ଏବଂ ସମାଲୋଚକ ଭାବେ ବୈଷ୍ଣବଙ୍କ ରହିଛି ଖ୍ୟାତି। ନେତା କିଏ ତାଙ୍କ ପ୍ରଥମ କବିତା। ପୁରୀରେ ସାବୁନ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ। 2 ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଜଳି ପୋଡ଼ି ନଷ୍ଟ ହୋଇଗଲା 8 ଲକ୍ଷ ଟଙ୍କାର ସମ୍ପତ୍ତି। ଭିତରେ ଥିଲା ଶହ ଶହ ଟିଣ ଭର୍ତ୍ତି କେମିକାଲ। କମ୍ପାନୀ ମାଲିକ ଓ ଅନ୍ୟମାନଙ୍କୁ ନେଇ ଯାଞ୍ଚ। ଏବଂ ଗୋଟିଏ ଯୁଗର ଅବସାନ। ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ ଆର୍ ଅଶ୍ୱିନ। ଅଷ୍ଟ୍ରେଲିଆ ବିପକ୍ଷ ଗାବା ଟେଷ୍ଟ ପରେ ପରେ ଘୋଷଣା। ସେପଟେ ଡ୍ର ରହିଲା ଗାବା ଟେଷ୍ଟ। ବର୍ଷା ପାଇଁ ଖେଳ ହୋଇ ନ ପାରିବାରୁ ଡ୍ର ଘୋଷଣା। ଶତକୀୟ ଇନିଂସ ପାଇଁ Travis Head man of the match.